କଞ୍ଚା ଲଙ୍କା। ଛାତ ବଗିଚାରେ ଲଗାଇଥିବା ଅନେକଗୁଡ଼ିଏ ଗଛ ଭିତରୁ କଅଁଳ ଛନଛନ ହୋଇ ବଢ଼ି ଚାଲିଥିଲେ କଖାରୁ, ପୋଦିନା, ଖଡ଼ାଶାଗ, ବାଇଗଣ ଓ ଲଙ୍କା। ବାଲକୋନିରେ ଲଗାଇଥିଲେ କିଛି ଗୋଲାପ ଗଛ। ମାଙ୍କଡ଼ଙ୍କ ବଡ଼ ଉପଦ୍ରବ ସେ ଅଞ୍ଚଳରେ। ଗଛଗୁଡ଼ିକୁ ଭାଙ୍ଗି କଷି ବାଇଗଣ ଓ କଖାରୁକୁ ଛିଣ୍ଡାଇ ଫୋପଡ଼ା ଫିଙ୍ଗା କରିଥାନ୍ତି ପାତିମାଙ୍କଡ଼ ଓ ହନୁମାଙ୍କଡ଼ ଦଳ। ଗଛ ଲଗାଇବାରେ ସଉକ ଥିବାରୁ ସେସବୁକୁ ଦେଖି ମନସ୍ତାପ କଲେ ମଧ୍ୟ ପୁଣି ଥରେ କିଛି ମଞ୍ଜି ପୋତିଦିଏ ଦୀପାଳି। ସ୍ୱାମୀ ନୟନ ମଧ୍ୟ ଖୁବ୍ ଗଛପ୍ରିୟ। ଥରେ ନର୍ସରୀରୁ ଲେମ୍ବୁଗଛଟିଏ ଆଣି ଯତ୍ନରେ ଲଗାଇଥିଲେ ନୟନ। ତା' ପଛରେ ଯେତିକି ଖତ, ସାର ଓ ପରିଶ୍ରମ କରିବାକୁ ପଡ଼ିଥିଲା ଲାଗୁଥିଲା, ଜୋର ଦେଇ ନୟନ ସମସ୍ତଙ୍କୁ କହୁଥିଲେ, ପ୍ରତ୍ୟେକ ଲେମ୍ବୁର ଦାସ କମ୍ ସେ କମ୍ 25 ଟଙ୍କା ହେବ। ଅଫିସରୁ ଫେରିବା ପରେ ସଞ୍ଜ ସମୟରେ ଗଛରେ ପାଣି ଦେବାକୁ ଯାଏ ଦୀପାଳି। ଗଛଗୁଡ଼ିକ ପ୍ରତି ମାୟା ଆସିଯାଏ। ପାଣି ଦେଉ ଦେଉ ସ୍ନେହରେ ସେମାନଙ୍କ ଉପରେ ହାତ ବୁଲାଇ ଆଣେ। ସୂର୍ଯ୍ୟମୁଖୀ ଲଙ୍କା ଗଛରେ ଲଙ୍କାସବୁ ଭରିଯାଇଥାନ୍ତି। ସୂର୍ଯ୍ୟଦେବତାଙ୍କ ଆଡ଼କୁ ଏକଲୟରେ ଚାହିଁ କ'ଣ କହନ୍ତି ସେମାନେ କେଜାଣି? ସେଦିନ ଥାଏ ରବିବାର। ପରଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା। ଦୀପାଳିର ଅଫିସରେ ଛୁଟି ଥିଲେ ମଧ୍ୟ ନୟନଙ୍କ ଅଫିସରେ ଛୁଟି ନଥାଏ। ଗାଡ଼ି ନେଇ ଗାଁକୁ ଯାଇ ଭାଇଙ୍କୁ ଓ ଫେରିବା ବାଟରେ ଭିଣୋଇଙ୍କୁ ରାକ୍ଷୀ ଦେଇ ଫେରିଆସିବାର ଇଚ୍ଛାଟି ସ୍ୱାମୀ ନୟନଙ୍କୁ ଜଣାଇଲା ଦୀପାଳି। ବିଶେଷ କିଛି କାମ ନଥିବାରୁ ସମ୍ମତି ଦେଲେ ନୟନ। ଜଳଖିଆ ଖାଇ ଦୁହେଁ ବାହାରି ପଡ଼ିଲେ। ରାସ୍ତାରେ ବଡ଼ ଭଉଣୀ ଓ ଭାଉଜଙ୍କୁ ଫୋନ୍ କରି ତାଙ୍କର ଆସିବା କଥା ଜଣାଇଦେଲେ ଦୀପାଳି। ଦିଦି ବଡ଼ ଭଉଣୀ ଦିଦି ଜିଦ୍ ଧରିଲେ ଆଗ ତାଙ୍କ ଘରକୁ ଯିବାକୁ। କାରଣ ଭୁବନେଶ୍ୱର କଟକ ରୋଡ଼ ଦେଇ ଜଗତସିଂହପୁର ଯିବା ସମୟରେ ଆଗ ତାଙ୍କ ଘରଟି ପଡ଼େ। ସେଇଠି ଖରାବେଳ ଖାଇବା ଖାଇ ଗାଁ ଜଗତସିଂହପୁରକୁ ଯିବାପାଇଁ କହିଲେ ସେ। ବଡ଼ ଭଉଣୀଙ୍କ କଥା ଟାଳି ନ ପାରି ମାନିଗଲେ ଦୁହେଁ। ଭିଣୋଇ ରୂପରେ ବୁଟୁଭାଇଙ୍କୁ ଦୀପାଳି ବଡ଼ ଭାଇଟିଏ ପାଇଥିଲା। କେବେ ତା'ର ନାଁ ଧରି ଡାକୁ ନଥିଲା ସେ। ଦୀପାଳି ନ ଡାକି ଦୀପା ମା' ବୋଲି ସମ୍ବୋଧନ କରନ୍ତି ସେ। ପିତା ଓ ବଡ଼ଭାଇଙ୍କ ପରି ଅଭିଭାବକ ସାଜନ୍ତି ସେ। ସମ୍ମାନରେ ଦୀପାଳିର ମୁଣ୍ଡ ନଇଁଯାଏ ତାଙ୍କ ପାଖରେ। ଘରୁ ଆସିବାବେଳେ ଯତ୍ନକରି ଲଙ୍କା ଗଛରୁ ଲଙ୍କା ତୋଳି ଆଣି ରଖିଥିଲା ମଧୁରା। ସେ ଜାଣିଛି, ଖାଇବା ସମୟରେ ବୁଟୁଭାଇ କଞ୍ଚା ଲଙ୍କାକୁ ଖୋଜନ୍ତି। ବଜାରରୁ ଖୋଜି ଖୋଜି ତାଜା ଆଉ ରାଗୁଆ ଲଙ୍କା ଖୋଜି ଆଣନ୍ତି ସେ। ମୋଟ ଉପରେ କହିବାକୁ ଗଲେ ସେ ଭାରି ଲଙ୍କାପ୍ରିୟ। ଅନ୍ୟମାନେ କହିବାର ଶୁଣିଛି ଦୀପାଳି ଯେ କାହା ହାତକୁ କିମ୍ବା ଘରକୁ କେବେ ଲଙ୍କା ଦିଆଯାଏ ନାହିଁ। ଏଥିରେ ସମ୍ପର୍କ ଖରାପ ହୋଇଥାଏ। ଏସବୁ ପୁରୁଣାକାଳିଆ କଥାକୁ ଜମାରୁ ବିଶ୍ୱାସ କରେନା ଦୀପାଳି। ଖାଇବା ସମୟରେ ଦିଦି ସୁସ୍ୱାଦୁ ବ୍ୟଞ୍ଜନସବୁ ବାଢ଼ି ଦେଇଥାନ୍ତି। ତାଙ୍କ ହାତରନ୍ଧା ଚିଙ୍ଗୁଡ଼ି ଆଉ କଙ୍କଡ଼ା ତରକାରୀର ସ୍ୱାଦ ଖୁବ୍ ନିଆରା। ତରକାରୀର ଲାଲ ରଙ୍ଗ ସହିତ ଏକ ଲୋଭନୀୟ ବାସ୍ନା ଡାଇନିଂ ଟେବୁଲର ଚାରିପଟେ ଘୂରିବୁଲୁଥାଏ। ସମସ୍ତେ ଖାଇ ବସୁ ବସୁ ଦୀପାଳି ବ୍ୟାଗ୍ ଭିତରୁ ବାହାର କରି ଆଣିଲା କଞ୍ଚା ଲଙ୍କା ପୁଡ଼ିଆଟି। ସେଥିରୁ ଦୁଇ ଚାରୋଟି ଧୋଇ ବୁଟୁଭାଇଙ୍କ ପ୍ଲେଟରେ ରଖିଦେଲା। ଛନଛନିଆ ଲଙ୍କାସବୁକୁ ଦେଖି ବୁଟୁଭାଇଙ୍କ ଆଖିରେ ଖୁସିର ଏକ ଚମକ ଖେଳିଗଲା। ସେସବୁକୁ ଛୁଇଁବା ଆଗରୁ ତତ୍କ୍ଷଣାତ୍ ପ୍ଲେଟରୁ ଉଠାଇ ନେଲେ ଦିଦି। ଡାକ୍ତରଙ୍କ ଶକ୍ତ ବାରଣ କଥା ମନେପକାଇ ଖାଇବା ଟେବୁଲରେ ଖେଳିଗଲା ନୀରବତା କିଛି ସମୟ ପାଇଁ। ତା'ପରେ ପୁଣି ସ୍ୱାଭାବିକ ହୋଇଗଲେ ସମସ୍ତେ। ଖାଇବା ପର୍ବ ଶେଷ ହେଲା। ବୁଟୁଭାଇଙ୍କ ପାଇଁ ଆଣିଥିବା ରାକ୍ଷୀଟି ସହିତ ତାଙ୍କ ପାଇଁ ଆଣିଥିବା ସାର୍ଟଟି ତାଙ୍କ ହାତକୁ ବଢ଼ାଇ ଦେଇ ଏଥର ମେଲାଣି ମାଗିଲେ ଦୀପାଳି ଓ ନୟନ। ଜଗତସିଂହପୁର ଯାଇ ରାତି ଭିତରେ ପୁରୀ ଫେରିବାକୁ ପଡ଼ିଥାନ୍ତା ସେମାନଙ୍କୁ। ଏହି ଭିତରେ ବିତିଯାଇଛି କିଛି ମାସ। ଆଜି ପବିତ୍ର ଶିବରାତ୍ରି। ଦୀପାଳି ନିଜ ଘର ପାଖରେ ଥିବା ଶିବ ମନ୍ଦିରକୁ ସକାଳୁ ସକାଳୁ ଦର୍ଶନ କରିବାକୁ ବାହାରିଗଲା। ନୟନଙ୍କ ସହିତ ନିର୍ଜଳ ଉପବାସ ରଖିଛି ସେ। ଏମିତିରେ ନୟନ ଭୋକ ସମ୍ଭାଳି ପାରନ୍ତିନି। କିନ୍ତୁ ଏଥର ନିଜଆଡ଼ୁ ଉପବାସ ରଖିବା ପାଇଁ ଜିଦ୍ ଧରିଥିଲେ ସେ। ସନ୍ଧ୍ୟା ସମୟରେ ଅଖଣ୍ଡ ଦୀପ ଜାଳି ମହାଦୀପ ଉଠାଇବାର ପ୍ରତୀକ୍ଷାରେ ଭକ୍ତମାନେ ଘରକୁ ଫେରି ଫଳାହାର ପାଇଁ ପ୍ରସ୍ତୁତି ଚାଲିଥାଏ। ରାତି ପ୍ରାୟ 10ଟା ହେବ। ଫୋନ୍ ବାଜିଉଠିଲା। ଦିଦିଙ୍କ ଫୋନ୍ ଆସିଥିଲା। ବୁଟୁଭାଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯିବାର ଖବର ପାଇଥିଲେ ସେ। ମହାଦେବଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ୁଥିଲା ଦୀପାଳି। ପରଦିନ ସକାଳୁ ସକାଳୁ ଗଛଗୁଡ଼ିକୁ ତଦାରଖ କରୁଥିଲା ସେ। ଆଉ ଦେଖୁଥିଲା ଲଙ୍କାସବୁ ପାକଳ ହେଲେଣି କି ନାହିଁ। ଆଗକୁ ଆସୁଥିବା ହୋଲି ମହୋତ୍ସବଟା ଦିଦି ଓ ବୁଟୁଭାଇଙ୍କ ସହିତ ପାଳନ କରିବାକୁ ମନେ ମନେ ସ୍ଥିର କରିସାରିଥିଲା ସେ।